ହର୍ଲିକ୍ସ ପିଇବୁ? କ'ଣ ପିଇବୁ? ହର୍ଲିକ୍ସ ପିଇବୁନି? କାହିଁକି? ଶୀତ କରୁଛି। ତୁ ଆଜି କାହିଁ ଡେରିରେ ଉଠିଲୁ? କିଛି କରିପାରୁନୁ? ରୋଷେଇବାସ ହବନି? କିଏ ଅନେଇଛନ୍ତି? କିଏ? ତୋର ମୋର। ସିନ୍ଦୁର ଲଗେଇବ ଖସି ଦେଇ, ମତେ ଲାଗୁଛି ଦେଇ। ସିନ୍ଦୁର ଲଗେଇଲେ ମୁହଁ କେମିତି ସୁନ୍ଦର ଦେଖାଯାଏ, ଭଲ ଦେଖାଯାଉନି? ତୋ ବାପାଙ୍କୁ କଣ ଦେଲେ ମତେ ଟିକେ ସିନ୍ଦୁର ଲଗେଇ ଦଉନ? ହଁ, ବାପାଙ୍କୁ କହିବୁ, କହ ଟିକେ ମତେ ଟିକେ ସିନ୍ଦୁର ଲଗେଇ ଦଉନ ଟିକେ। ହଁ, ଦେଖେ ଚୁଡ଼ି ଦେଖେ, ଦେଖ ହାତ ଦେଖ, ହାତ ଦେଖ। ମୁଁ ଆଣେ ଚା, ହର୍ଲିକ୍ସଟା ପିଇଦେବୁ। ଭଲ ହେଲା? ସିଆଡ଼େ ଖରାରେ ବସିବ। ହଁ, ଶୀତ କରୁନି? ତୋ ବ୍ଲାଉଜ ସ୍ୱେଟରଟା କୋଉଠି ଅଛି ଖୋଜିବା। ଭାଇ କୋଉଠି ପଳେଇଗଲା। ବନ୍ଧା ହେଇଛି। ସକ୍ସ ଦେଖା, ପିନ୍ଧିଦବୁ। ସକ୍ସଟା ପିନ୍ଧିଦବୁ। ଗୋଡ଼ ଦେଖେଇଲୁ। ହୁଁ, ଥଣ୍ଡା ଲାଗୁଛି ବା, ମାର୍ବଲ ଘର। ଭାଇ ସବୁଦିନ ପିନ୍ଧେଇ ଦେଇକି ଯାଏ, ଆଜି ଡେରିରେ ଉଠିଲା ବୋଉ। ସକ୍ସଟା ପିନ୍ଧେଇ ଦେଉଛି। ହଁ, ସେ ଗୋଟେ ପିନ୍ଧେଇ ଦେବୁ। ହଁ, ସେ ଗୋଟେ ପିନ୍ଧିବୁ। ଏଟା ପିନ୍ଧିବୁ। ହଁ, ଭାଇ ନାହିଁ। ଦେଖିଲୁ କିଏ? ହୁଁ, ତା ଭିତରେ କିଏ?
କୋଉଠି ନା
ସେ ଶୀତ ଦିନ ମା, ହେଇଥିପାଇଁ ଅଳସୁଆ ଲାଗୁଛି।
ବୋଉ, କିଏ ଆଇଛି ସେ? ଚିହ୍ନିନୁ? ତୋ ନାତୁଣୀ ନୁହଁ? ତୋ ଓଠଟା ଏଠି କଣ ହେଇଛି? ହଁ, ତୋର ଗୋଟା ଗୋଟା ଲେଖା ବାହାରୁଛି ରୋଗ। ହଁ।
ଭାଇ କହିଲେ ଆଣିବ କଣ?
କଣ?
ଇଏ କେତେ ପ୍ରକାର କରୁଥିଲା।
ହଁ। ବୁଟ ଆଳୁ ତରକାରୀ ଟିକେ କରୁନୁ।
କରିବୁ?
ହସୁଛୁ କଣ? ଯା ଟିକେ କରିବୁ।
ହଁ, କରିବୁ? ହଁ।
କଣ ଦେଖିବା?
ଖୋଇଦେଲନି, ହେଇଟା ରଖିଦେ।
ନାଇଁ ନାଇଁ ନାଇଁ, ମୁଁ ସାଡେ ବୁଲେଇ ଦେଲେ। ହର୍ଲିକ୍ସଟା ପିସ୍ ତ ମୁଁ କହିଦେବି ଆଉ।
କଣ କହୁଛି?
ହର୍ଲିକ୍ସଟା ପିଇ ଦେଇଛି।
ହର୍ଲିକ୍ସ।
ହର୍ଲିକ୍ସ ପିଇ ଦେଇଛୁ?
ତାପରେ ଭୋକ ହଉନି।
ଆଉ ସେ କଣ ଗରମ ଥିଲା? ଖାଇଗଲା?
ଯାହା ଶୁଣୁଛି ତାହା କହୁଛି। ନାଇଁ ମ, ସେଟା ଆଗରୁ ମୁଁ ଗାଧେଇକି ଆସିଲା ବେଳେ ଦେଖିଛି। ସେ ଶୋଇଲା ବେଳେ କଣ କାମୁଡ଼ି କାମୁଡ଼ି ଦେଇଛି।
ମୁଁ ତ କାଲି ଦେଖିନଥିଲି।
ଏବେ ଦେଖିଲି ଶୋଇଲା ପରେ, ଏବେ ଯୋଉ ସକାଳେ ଉଠିଲା ଦେଖିଲି।
ଏଇ ତଳ
ଇଏ କାମୁଡି ଦେଇଛି।
ମଶା କାମୁଡି ଦେଇଛି। ମଶା।
ପିମ୍ପୁଡ଼ି ଆଉ ଜନ୍ଦା ଫନ୍ଦା କାମୁଡ଼ିଲେ ଏମିତି ଓଠ ଫୁଲି ଯାଏ ନାହିଁ? ପିମ୍ପୁଡ଼ି କାମୁଡ଼ିଛି। ପିମ୍ପୁଡ଼ି ଆଖି ପତା କାମୁଡ଼ି ଦବ ଆଉ।
ହଉ, ତୋ ମାମାକୁ କହିବୁ ଯେ ଦେଖିଲେ ଆଉ ଆଶୀର୍ବାଦ କଲେ ସେଇଠି ଯେମିତି ହେଇଯାଉ। ସେ ତ ନିଶ୍ଚିତ ମୋର ମନରେ ସେ ନିଶ୍ଚିତ।
କାହାର, ସୋନାର ନା ସତୀର?
ସୋନାର ହବ, ସତୀର ବି ହବ।
ଆଶୀର୍ବାଦ।
Thank you.
Thank you. ବାର ବାହାଘର ହବ ବୋଲି ତେଲ ହେଲାଣି ଜେଜୁ।
ଏ ମା।
ଏଟା ଫଟୋ ଆଣିଛି ଦେଖା।
ନା।
ଯୋଉ ବୋଉ, ତାର ବାହାଘର ହବ, ତାକୁ କଣ ଦେବା?
ଏ ପେ ନାହିଁ, ସେ ଗାଁ ନାଁ କଣ ଲେଖିଦବ।
ଏଇ।
ମୁଁ ଫୋନରେ ଲେଖୁଛି।
ଦେଖୁଛ ତାର କେମିତି ଅବିକା? ମୁଁ କହିଲି ବୋଉ, ତାର ବାହାଘର ହବ, କଣ ଦେବା? କହୁଛି ବାପା ଯାହା କରିବି। ଆଉ ଏତେବେଳେ ତ ପୁରା ବୁଦ୍ଧି ଆସିଯାଉଛି। ହଁ, ଏଇ ବା ମୁଁ ପଚାରିଲି ଆମ ତାର ବାହାଘର ହବ ଆମ ଦେଇ ଝିଅର, ମୁଁ କହିଲି ତାକୁ କଣ ଦେବା? କହୁଛି ବାପା ଯାହା ବୁଝିବେ। ବାପା ଟିକେ ପଚାରିଲି, ତୋର ଯୋଉ କେତକୀଟା ଥିଲା ତାକୁ ଯାଚିଛୁ, ତାକୁ କେତେବେଳେ ଦବୁ? କଣ କରୁ ସୁନା? ହଁ।
ସୁନା ଯୋଉଠି ଦିଆହେଇଛି।
ଆମ ବାହାଘର ବେଳେ
ଏଇ ସୁନା ଯୋଉଠି ବନ୍ଦେଇଥିବେ ଆଉ।
ଆମ ବାହାଘର ବେଳେ ଥିଲା 250, 300।
ବୋଉ ବା କିଏ 150, 150।
150।
କଲିକତାରୁ ତା ବାପା ଆଣିଥିଲା 150, ମୋର 4000।
ତା ବାହାଘରକୁ ହେଲା 4000 ହେଲା।
ଚାରି। ତାଙ୍କର ମୋର ଯାଇଥିଲୁ ଇପାରି ସଦାଶିବ।
ମୋର 80।
80 ଅବିକା।
ହଁ, ଏବେ 80।
ନାଇଁ, 71 ହେଇଛି, 71।
1 ହେଇଯାଇଛି।
ମୁଁ ଏଇଟା ବା ଆଣିଲି ଏଇ ଉପରଟା।
ଭାଇ ପାଇଁ ବୋଧେ ଆମେ ଭାବୁଥିଲୁ ମୁଦି ଫୁଦି କଣ କିଣିଦବୁ।
କରିଦବ କଣ? ଏଇଟା ଅବିକା 71 ହେଇଛି। ଏଇ ଗୋଟାକ ନେଇଛି 5750।
ଭାଇ ପୁରା ଝୁମକା ବାଲା ନା?
ଟିକେ ସେଇଟା କେତେ ଶସ୍ତା କି ଅଛି ବା, 9000 ଟଙ୍କା।
ମୁଣ୍ଡ ବାଜିବ।
ହଁ, ମୁଣ୍ଡ ବାଜିବ।
ଭିତରୁ।
ଚୁଟି କାଟି ଦେଇଥିଲୁ ନା କଣ?
ଏ ଲଣ୍ଡା ହେଇନଥିଲା।
ଆଉ ଚୁଟି ବଢିନି।
କଣ?
ମୁଁ ମଝିରେ କାଟିଥିଲି ବା, ଏଇଟା ବଢିନି।
ବେକ ଆସିଛି, ମୁଣ୍ଡ ଆସିଛି, ମୁଁ ସେଟାକୁ କାଟିଦେବି ଆଉ ଯେତେବେଳେ ସର୍ଟର ଦିଅନ୍ତି ତାର କଥା କହ, ତାକୁ ଆଶୀର୍ବାଦ କଲୁ।
ମୋର ବି କାଟିଦେବ।
ଆଇଛି ଆଶୀର୍ବାଦ ନବ ବୋଲି ସକାଳୁ ସକାଳୁ ପଳେଇ ଆଇଛି ବରା ପିଆଜି ଧରିକି ଜେଜ ଠାରୁ ମା ଠାରୁ। ଏଇ ତାକୁ ଆଶୀର୍ବାଦ ଦେଲୁ। ବୋଉ କହୁଛି ତତେ କ'ଣ ଦେବା? ସୁନା ଦେବା? ହଁ, କିଏ ଜାଣିଥିବେ?
ବୋଉ ବାପା।
ବୋଉ ବାପା। ତୁ ବା ବୋଉ, ସେ ବା ବାପା। କ'ଣ ଦବା ତାକୁ? କ'ଣ ଦେବା? ହଁ, ସୁନା ଦେବା?
ଦେଖିବା ଯାହା ହବ ଆଉ।
ପଇସା ନା ସୁନା? ମାମୁଁ ଘରଟି।
ହଁ, ସିଏ ଜାଣିଥିବେ ନା।
ତୁ ଦବୁ।
ମୁଁ
ତୋ ହାରଟା ଦବୁ ତ? ତୋ ହାର।
ହାର ଅଛି ନା?
ତୋ ହାର କୁଆଡ଼େ ଗଲା?
ସେ ହାର ପା ଏଇଠି ପଡ଼ିଲା ବେଳକୁ ସବୁ ଫିଟିଗଲା।
ହାର ପଡ଼ିଲା ବେଳକୁ ଫିଟିଗଲା?
ହୁଁ, ଫିଟି ଯାଇଥିଲା।
ଫିଟି ଯାଇଥିଲା।
କଣ କହୁଛୁ?
ହାର, ମୁଁ କହିଲି ହାର କହୁଛି, ହାର ନା ଫାର ଦେବି? ହାର ବା ଏଇଠି ପଡ଼ିଥିଲା, ଫିଟିଗଲା।
ସେଇ
ବୁଟୁ ଦବ କ'ଣ ତୋ ପୁଅ? ହଁ।
ନାଇଁ ମା, ବୁଟୁ ଦବ।
ବୁଟୁ ଦବନି? ତାହେଲେ କିଏ ଦବ? ଆପୁନି ଦବ? ହଁ।
ଏରା ଭିଡିଓ ଆଉ କିଛି ମିଳୁନି।
ବୋଉ ଭିଡ଼ିଓ ବା ବ୍ଲଗ ଭିଡ଼ିଓ।
ମିଠାଟା ଦେଇଦେଲୁ ନା, ପକେଇଦେଲୁ।
ଆଉ ଆପୁ କହୁଛ ତ ବେଶୀ ମିଠିରି ଖାଇବ।
ତାପରେ ଝାଡ଼ା ହଉଛି ନା ଖାଲି।
କୋଉଠି ସେ ଖାଇବନି ଖାଦ୍ୟଟା? ସେ କ'ଣ ଖାଇଲାନି?
ସିଏ ଯାହା ଖାଉଛି ଡାଇଜେସନ ହେଇଯାଉଛି।
କ'ଣ ଖାଉଛି?
ତମେ ଯାହା ଖାଉଛ।
ଆମର ଆଜି ସକାଳୁ, କାଲି ସକାଳେ ମୁଁ ଏପର୍ଯ୍ୟନ୍ତ ଝାଡ଼ା ଯାଇନି, ଗାଧେଇକି ପୂର୍ବରୁ ଝାଡ଼ା ଯାଇନି।
ବାପା ସକାଳୁ କିଛି
ଆଉ ତାର କଣ ଦିନକୁ 2ଥର 3ଥର କଣ ମାଙ୍କଡ଼ ନା
ବି କୁକୁର।
କିଏ?
କୁକୁର।
କୁକୁର।
ସେ କିଛି ଖାଇଲାନି। ସେ ଖାଇସାରନ୍ତାଣି 9ଟା ବେଳକୁ। ସେ ଆଜି ଡେରିରେ ଉଠିଲା।
ଉଠେଇଲାରୁ ଉଠୁଛି ନା ନିଜେ ଉଠୁଛି?
ହଁ ବା, ଉଠ ଏବେ କଣ ଉଠେଇଲା ଉଠୁଛି।
ଆଉ ନ ଉଠେଇଲେ ସେମିତି ଶୋଇଥିବ।
ସେମିତି ଶୋଇଛି। 8:30ରେ ଆମେ ମାନେ ସମସ୍ତେ, ଭାଇ ଗଲା, ଖିଆ ପିଆ କଲୁ। ମୁଁ ତାକୁ ଗାଧେଇ ଦେଇକି ଯାଇ 7ଟା ବେଳକୁ। ଶୀତ ପଛରେ ଉଠୁନି।
ହଁ ନା, ଉଠୁନି।
ଆଜି ଭାରି ଶୀତ ହଉନି?
ହୁଁ, ହଉ, ଟାଟା। ବୁଢିଆ ବନେଇବ।
ଆଶୀର୍ବାଦ କର।
ହଁ, କରୁଛି। ସେ ବାହା ହବ।
କାନ୍ଦୁଛୁ ନା ହସୁଛୁ?
କାନ୍ଦୁଛି। ହଁ, ସେ ସେମିତି କାନ୍ଦୁଛି। ହଁ, କାନ୍ଦୁଛି ବା। ହଁ, କାନ୍ଦୁଛି।
କାନ୍ଦୁଛୁ କାହିଁକି?
ସେମିତି କାଲି ଦେଖ। ହଁ, କାଲି। ପିଣ୍ଟୁ ଦାଦା, ଟିକେ ହାଇ କହିଲ। ହାଇ ହାଇ କହିବୁନୁ? ପାସ୍ ପାସ୍ ଆଣି କେହି ଦେଲ ନାଇଁ ଟିକେ? ଆଣି 28 ତାରିଖ।
ହ୍ୟାଲୋ ଫ୍ରେଣ୍ଡସ୍।
ହ୍ୟାଲୋ।
ଆଜି ଆମ ଘରକୁ ଆସିଥିଲେ ମୋ ଝିଆରୀ, ସେ ଯାଉଛି, ବାଏ। କିଛି ତ ନାହିଁ।
ତାହେଲେ ଆମ ଭାଣିଜୀ ଆସିଗଲେ। ଭାଣିଜୀ ନୁହଁ, ଝିଆରୀ।
ଝିଆରୀ।
ଝିଆରୀ। ଗଲାବେଳର ଲାଷ୍ଟ ଭିଡ଼ିଓ ଆଗକୁ ଆସୁଛି। ଆସିଥିଲା, ହଠାତ୍ ସରପ୍ରାଇଜ ଦେଉଛି। ଯା, ବାଏ।
ପଳେଇବା କାଲି।
ବାଏ। ହଁ, ଆଜି ବି ମୁଁ ପଳେଇବି, ସେ ପନ ଯିବ ବାବା ସାଙ୍ଗରେ। କାଲି ତାଙ୍କର ଫିଷ୍ଟ ହବ, ଆସିବ, ଆସୁନ।
କାଲି 11 କ୍ଲାସ୍ ଏକ୍ସଟ୍ରା କ୍ଲାସ୍।
କାରଣ ସେଣ୍ଟର ପଡ଼ିଛି ତ, ଟିକେ ସେଣ୍ଟର ପଡ଼ିଛି ପିଲାଙ୍କର, ମୁଁ ଯାଉଛି। ହଉ, ଯା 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 ଯା, ହୁସିଆର ଯିବୁ। ଆଜି ନାତି କହିଦେଲି, ଯା। କୋଉଠି କିଛି ଦେଖା ହଉନି।